Rivalry. Oh, ho, ho, ho. ORX GT 650, man. Oh, ଭାଇ ସାହବ। अरे भाई, अरे यार, ଏ ଭାଇ, ଇଏ କଣ? ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଆଜି ଆମେ ଟିକେ ମର୍ଣ୍ଣିଂ ବ୍ଲଗ୍ରେ, ସରି, ତ ଗାଇଜ୍, ଆଜି ଆମେ ମର୍ଣ୍ଣିଂ ରାଇଡ଼୍ରେ ବାହାରି ଯାଇଛୁ। ଆଉ ଆଜିର ଲାଇନ୍ ଅପ୍ ଦେଖନ୍ତୁ। ଏଇଠି ହେଲା ଡ୍ୟୁକ୍ 390, ମୋର ଡୋମିନାର, ୟାର ସୁରେନ୍ଦ୍ରର ଏକ୍ସ। ଏଇଟା ଏକ୍ସ ଆଉ ପ୍ରେଜେଣ୍ଟ ଦୁଇ ଯାକ ଆଇଛନ୍ତି। ଆଉ ଏଇଠି ହେଲା ଆମ ସାନ ଭାଇଟା ଜଗଦୀଶ, ଇଣ୍ଟରସେପ୍ଟର। ଆଉ ଏଇଟା ହେଲା କ'ଣ MT-15 ଆମ ପ୍ରିୟାଂଶୁର। ଆଉ ଏଇଟା ହେଲା GT boy. ଏଇଠି ଦେଖ ଗାଇସ୍। ଆଉ ଏଇଟା ହେଲା ତ ଜାଣିଥିବେ ଆପଣ, ଆଉ କ'ଣ କହିବି, ଶସ୍ତା ବାଇକ୍ଟା ତ ସେଇଥିପାଇଁ ପଛରେ ଅଛି। ଆଉ ପ୍ରିମିୟମ୍ ବାଇକ୍ ସବୁ ଆଗରେ। ଆଉ ଏଇଠି ସୁରେନ୍ଦ୍ର ଆଗରେ ଅଛି। ତ ଏବେ ଆମେ ଯାଉଛୁ କୋଣାର୍କ। ଆଉ ଏବେ ଆମେ ବାଲିଆଇ ଆଗକୁ ଆସିଗଲୁ, କାରଣ ଆମେ ଭାବିଲୁ କି ବାଲିଆଇଠି ଆମେ ଆଗ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିଥାନ୍ତୁ, କାରଣ ଭୋକ ଜୋରଦାର ଲାଗୁଛି। ବଟ୍ ଏବେ ସକାଳ କେତେ, 7ଟା ବାଜିଛି, ତ ସେଇଥିପାଇଁ ଏଇନେ ଦୋକାନ ବି ଖୋଲା ହେଇନି। ତ ଆମେ ଆଗକୁ ଯିବା ଆଉ ଆଗକୁ ଯାଇକି କେଉଁଠି ଭଲ ଜାଗାରେ ଦେଖିକି ବ୍ରେକଫାଷ୍ଟ କରିବା, ତାପରେ ଯିବା। ଆରେ, କ'ଣ ଡିସ୍କସନ୍ ଚାଲିଛି ତମର?
କଣ ଖାଇବା, ଭୋକ ଲାଗି।
ଭୋକ ଲାଗୁଛି।
ଆରେ, ଡିସ୍କସନ ଚାଲେନି, ମୁଁ ଏତିକିଟାରୁ ଉଠିକି ମୁତିଥିଲି, ହଗିଥିଲି ସେଇଠି।
ଆବେ ଛି। ହେଲା କ୍ୟା ଆଦମୀ হবে। ତ ଠିକ୍ ଅଛି ଗାଇଜ୍, ଏବେ ଚାଲନ୍ତୁ ଆମର ଗୋପ୍ରୋ ସେଟଅପ୍ରେ। ଆଉ ଆଜିର ରାଇଡ଼ଟା ପୁରା ବୋବାଲ ରହିବ, ଖତରନାକ ରହିବ, କାରଣ ଇଣ୍ଟରସେପ୍ଟର, GT ସବୁ ଆଇଛନ୍ତି। ସୋ ବହୁତ ହି ବଢ଼ିଆ ରହିବ। ସୋ ଚାଲନ୍ତୁ, କ୍ୟାମେରା ସେଟଅପ୍ରେ ଦେଖାଉଛି। ଆଜି ଲାଇନ୍ ପୁରା ଖତରନାକ ହେଇକି ଅଛି। ମାନେ ଏଇଟା କେତେ, 5, ଏଇଟା 3, 4, ଏଇଠି ତ 10, 12, 20 ଲକ୍ଷ, 20 ଲକ୍ଷର ଏଇଠି ମାନେ ଯାଉଛି ବାଇକ୍ ସବୁ। ଆବେ, 20 ଲକ୍ଷର ବାଇକ୍ ଯାଉଛି, 20 ଲକ୍ଷର ବାଇକ୍ ଯାଉଛି। ଏଇଟା ସବୁ ମିଶେଇ ଦେଲେ 20 ଉପରେ ହେଇଯିବ ଆଜ୍ଞା। ଗାଇଜ୍, ନ୍ୟୁ GTଟା ଦେଖନ୍ତୁ, ଏଇଟା ବି ପୁରା ସେକ୍ସି ଦେଖାଯାଉଛି, ଲୁକ୍ସଟା A1 ଲାଗୁଛି। ଦେଖନ୍ତୁ, ଖତରନାକ ଦେଖାଯାଉଛି। ଓହୋ, ଚାલો ଯିବା ଗାଇଜ୍, ଆଜି ମଜା ନବା ରାଇଡର। ଓ ଇଣ୍ଟରସେପ୍ଟରରେ ଲାଗିଛି ଏକ୍ଜଷ୍ଟ। ତ ଯିବା ଆଗକୁ। Interceptor versus Duke 390, guys. Who's gonna win? Oh, Interceptor. यार, क्या हुआ ब्रो? ଆରେ ଲୁହା କଣ ହେଲା? କାଇଁ ଯେ କାଟିବା ଦରକାର ନା। ଆଉ ଥରେ ଚାଲେ, ସେକେଣ୍ଡ। ହଁ, ଏଇନା ମୁଁ ଟିକେ ଲେଟ୍ରେ। ଓ ମାଇ ଗଡ୍, ରାଇଭାଲରି! ଓ ହୋ ହୋ, ORX GT 650, man. Oh ଭାଇ ସାହବ, ଓ यार, ओ भाई, ଅନଏକ୍ସପେକ୍ଟେଡ ଏଣ୍ଟ୍ରି ଭାଇ, ଖତରନାକ ଏଣ୍ଟ୍ରି ଥିଲା GTର। ଆବେ, ୟା ଏଣ୍ଟ୍ରିଟା ଖତରନାକ ଥିଲା ନା? ଆମେ ଶଳା ମୋଟାମୋଟି ହଉଛେ, ଇଏ ତା ଭିତରେ ଏଣ୍ଟ୍ରି ଆବେ A1 ଥିଲା। ସେଇଟା ହଁ ଟକ୍କର ଦବ। ଏଇଟା କାହିଁ ଯାଉନି କେଜାଣେ? ଏଇଟା କାହିଁ ଯାଉନି?
ଯାଉନି, ତମରି ଆଗରେ ବାଟରେ।
ଆରେ, ପାଖାପାଖି ରହିଲା ବା। ଶୁଣୁ, ଯଦି ଦିଟା ସିଲିଣ୍ଡର ହେଇକି ୟାକୁ ହରେଇ ପାଇଲାନି। ରୋଡ ଆଉ ଟିକେ ଲମ୍ବା ଥିଲେ ଭଲ ରୁହନ୍ତା ନା? ଚେନ୍ ସ୍ପ୍ରକେଟ ଯୋଉ କାଲି ଲାଗିଲା, ଟିକେ କାମ ଦଉଛି। ଆଉ ଚେନ୍ ସ୍ପ୍ରକେଟ ଯୋଉ କାଲି ଲାଗିଲା, କାମ ଦଉଛି ଆଉ ନା?
ଗାଇଜ୍, ଖତରନାକ ଲାଗୁଛି ଏଇଠି। ବାସ୍ ରୋଡ ଟିକେ ଭଲ ନାହିଁ, ନହେଲେ ଆହୁରି ବଢ଼ିଆ ମାତ୍ରାରେ ଭିଡ଼ିଓଟା ହୁଅନ୍ତା। କ'ଣ କରିବା ଆଉ, ଯେହେତୁ ସେଇଠି ଗଛପତ୍ର ଥିଲା ତ ଟିକେ ସାୟଦ ଅନ୍ଧାର ଅନ୍ଧାର ହେଇଥିବ ଭିଡ଼ିଓଟା। ବାଇ ଦ we, ଭାଇ, କ'ଣ ଲାଗିଲା, କଷ ଲାଗିଲା। ୱାଓ, ଏପଟ ଭ୍ୟୁ ଦେଖନ୍ତୁ ଗାଇଜ୍। ଆଉ ଯେହେତୁ ଆପ୍ରିଲିଆର ସର୍ଭିସ୍ ହେଇନି, ସେଇଥିପାଇଁ ଏବେ ସୁରେନ୍ଦ୍ର ଟିକେ ସ୍ଲୋଲି ସ୍ଲୋଲି ଚଲାଉଛି, ବେଶୀ ସ୍ପିଡ଼ ସିଏ ଚଲାଉନି, ନର୍ମାଲ ଚଲାଉଛି। ନହେଲେ ଭାଇ ସିଏ ସବୁ ସମସ୍ତଙ୍କୁ ହରେଇକି କୁଆଡ଼େ ନା କୁଆଡ଼େ ପଳେଇଥିବ। ତ ତାର ଫାର୍ଷ୍ଟ ସର୍ଭିସ୍ ହେଇଯାଉ, ତାପରେ ସେଇ ବାଇକ୍ ରହି ମଜା ନେବା ଆମେ। ଏମଟି ପଛରେ ରହୁନି। ଗୋଟେ ୱିଲି ମାରିବା guys, one wheelie. Wheelie, wheelie. Wow, nice. Oh guys, ଓ ଭଗବାନ, ଆରେ ଜିଟି କଣ ଏମିତି କଣ ଯାଉଛି ୟାର? ରିଆକ୍ସନ ଅଲଗା ପ୍ରକାର ମିଳୁଛି ପୁଣି ତା ଭିତରେ। ଏ ଭାଇ, ଆରେ ୟାର, ଜିଟି କଣ ଏମିତି ଗଲା? ଓ ଭାଇ, ଏକ୍ଜଷ୍ଟ ହେଇଗଲା ପରେ ଜିଟି ଭାଇ ସାହେବ କଣ ଯାଉଛି ଗାଇସ୍। ଓ ୱାଓ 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 ୱାଓ, ଏବେ ମଜା ଲାଗୁଛି ଗାଇସ୍, ମଜା ମଜା। ଭାଇ, କଣ କଲା ଜିଟି, କଣ ଯାଉଛି ଭାଇ, ରକେଟ ହେଇଗଲା ଗାଇସ୍, ରକେଟ। ଆବେ କଣ ଗଲୁ ବେ, ପୁରା କଣ ଧୂଆଁ ହେଇଗଲୁ ପୁରା। ଭଲ ଯାଉଛି ଏଇଟା, ଭଲ ଯାଉଛି।
ଯାହା ବି ଟିକେ ସାଉଣ୍ଡ ଫାଉଣ୍ଡ ଯାହା ବାହାରୁଛି।
ସୋରୁମ୍ ନା, ଭଲ ଟିପଟାପ୍ ରଖିଲେ ଭଲ ପରଫର୍ମାନ୍ସ ଦଉଛି। ସିଏ କହୁଥିଲା କି ଆଉ ତାର ଯେତେବେଳେ ବି କିଛି ଛୋଟ ମୋଟ ବି ପ୍ରୋବ୍ଲେମ୍ ହୁଏ, ସୋ ସିଏ ୱେଟ୍ କରେନି କି ମାନେ ଏଇଟା ଟିକେ ଦିନ ଯାଉ ତାପରେ ଠିକ୍ କରିବି, ସେମିତି ୱେଟ୍ କରେନି, ସିଏ ଡାଇରେକ୍ଟ ନେଇକି ପଳାଏ ସୋରୁମ୍। ସୋ ଏମିତି ଯଦି ତମେ ତମ ବାଇକ୍କୁ ସବୁବେଳେ ଜଗିକି ରଖିବ, ଭଲସେ କେୟାର କରିବ, ତ ଭାଇ ଗାଡ଼ି ତ ପରଫର୍ମାନ୍ସ ଦେବ ଗାଇଜ୍। ଆରେ ହେଲାନି ରେ, ସିଏ ଭଲ ଗଲା। ଆମେ ଯିଆ, ଆମେ ଯିଆ। ଆଉ ଧରା second gear, second gear. Wow ଭାଇ, ଜିଟି, ଆରେ ୟାର, ଆରେ ଏମିତି କେମିତି ହଉଛି ମୁଁ ଜାଣିପାରୁନି। ଓ ଭାଇ, କ୍ୟାବ୍ ଦେଖନ୍ତୁ ଗାଇସ୍। ଭାଇ, କଣ ଇଏ ୟାର, କଣ ମୁଁ ବୁଝିପାରୁନି ଭାଇ। ୟାର, ମଜା ଆସିଗଲା। ରିଆକ୍ସନ ଦେଖନ୍ତୁ ଗାଇସ୍, କାନ ସାଉଣ୍ଡ ବି ସେମିତି ହଉଛି ଏଇଠି। ତ ଲୋକ ପୁରା ଖୁସି ହେଇଯାଉଛନ୍ତି ଦେଖିକି। ଆଉ ୱାଓ ମ୍ୟାନ୍, ୱାଓ, କମ୍ପ୍ୟୁଟର ସହିତ କମ୍ପିଟିସନ କରିକି ମଜା ଆସିଲା। ଆବେ କଣ ଯାଉଛି ବେ, ବଢିଆ ଯାଉଛି। ଆରେ ଇଏ କାହା ହେ? ଏକା ଯେ ତୁ କଣ କହିଥିଲୁ, ତୁ ଏଥିରେ ହରିଆ, ସେଇଟା ସଫଳ ହେଲାନି। ଏଇଟା କିନ୍ତୁ ଭଲ ଯାଉଛି, ଏଇଟା କିନ୍ତୁ ଭଲ ଯାଉଛି ୟାର। ଆରେ ଜିଟି କଣ ଗଲା କିରେ ସେଇଟା? ଶଳା ନୀତିଶର 390 ମତେ ବଚେଇବ। ଏଇ ଭାଇ, 390 ପିଲାଙ୍କର ଇଜ୍ଜତର କଚରା କରିଦେଲି ମୁଁ। ନା, ସିଏ କୋଉଭଳିଆ ଯାଉଛି ଇଏଟା ଜିଟିଟା। ଇଏ ଅଲଗା ପ୍ରକାର ଗଲା, ଗଲା ମାନେ ଅଲଗା ପ୍ରକାର। ପୁଣି ୟାର ୱେଟ୍ ବି କମ୍, A1 ଗଲା। କିନ୍ତୁ ତାର ସ୍ୱପ୍ନ ସ୍ୱପ୍ନ ରହିଯିବ। ହେ ବୀର, ତୋର ସ୍ୱପ୍ନ ସ୍ୱପ୍ନ ରହିବ।
ତମେ ଦି ଜଣ ଯାଇଛ, ତାର ମୋର ଏମିତି ଏମିତି ହଉଛି।
ଆରେ ସାଲା। ସୋ ଗାଇଜ, କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରିକି କୁହନ୍ତୁ, ମଜା ଆସୁଛି ନା ନାହିଁ? ମୋତେ ତ 100ରୁ 100 ମଜା ଆସୁଛି ଭାଇ। ଦେଖନ୍ତୁ, ଆମେ ମତଲବ କ'ଣ ଆଜ୍ ଏ ବାଇକର ଏମିତି ସବୁ ବାଇକ୍କୁ ରେସପେକ୍ଟ ଦେଉ। ତ ଏଗୁଡ଼ା ମତଲବ ଆମେ ନିଜର ଏମିତି ଏନ୍ଜୟମେଣ୍ଟ ପାଇଁ କରୁଛୁ। ତ ଆପଣ କେହି ମୁଣ୍ଡକୁ ନେଇକି ଏଇଟା କରିବେନି।
ଭାଇ, ମଝି ମଝିରେ ଥାଆନ୍ତି ପୁରା KTM ଆଉ ଭାଇ GT ପୁରା ଫ୍ୟାନ୍ ବୟ, ପୁରା ବାଡ଼ିଆ ପିଟା ହେଇଯାନ୍ତି, ମାନେ ଇଏ ହବ ସିଏ ହବ ଏମିତି ହେଇକି। ତ ଏଇଠି ଗୋଟେ ଷ୍ଟ୍ରେଚ୍ ଅଛି, ସୋ ଏଇଠି ଯିବା ଗୋଟେ। ଚାଲ। ଇଣ୍ଟରସେପ୍ଟରକୁ ତ ଆରାମସେ ହରଉଛି। ଆରେ ଭାଇ, ଆରେ ୟାର, ଏ ଭାଇ, ଇଏ କଣ? ଓ ଆପ୍ରିଲିଆ, ଆପ୍ରିଲିଆ ଅଲଗା ପ୍ରକାର ଯାଉଛି ଭାଇ, ମୋ ମୁହଁରେ ଖାଲି ଛିଟା ପଡୁଛି। ଓ ମାଇ ଗଡ, GT man! ଆରେ ୟାର, ଚାଲ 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 ଚାଲ, ଆରାମ ସେ ଆରାମ ସେ, ଜିଟି କି ପହଞ୍ଚେଇବା ଆଉ ଚାଲ। Come on! ଓ ଭାଇ ସାହବ, ଭାଇ, ଛିଟା ମାନେ ଅଲଗା ପ୍ରକାର ସିଏ ମାରିଦେଇ ଯାଉଛି ୟାର। ମୁଁ ଜାଣିପାରୁନି ଏତେ କମ୍ କେମିତି ଯାଉଛି, ମାନେ 164 ବାସ୍ ଯାଉଛି ୟାର। ୟାଠୁ ତ ଅଧିକା ଯିବା କଥା ୟାକୁ, ଏତେ କମ୍ କେମିତି ଯାଉଛି? ଆଗୁଆ ତ 168, 169, 170, 172 ପଳଉଥିଲା ଗାଇଜ୍। ଏବେ କ'ଣ ପ୍ରୋବ୍ଲେମ୍ କେଜାଣି, ମୁଁ ଜାଣିପାରୁନି। ଆରେ ଏଇଥିରେ ବି ହେଲାନି, ଏଇଥିରେ ବି ପାଇଲୁନି ତୁ। ବାଲି ଅଲଗା ପ୍ରକାର ମାଡ଼ ହଉଥାଏ, ମୋର ପୁରା ଠାଇ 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 ମାଡ଼ ହଉଥାଏ। ଆରେ ଦି ଜଣ ମୋଡ଼ିଲ ଟିକେ, ଦି ଜଣ। ଓ, କାନ କଣ ହେଇଯାଉଛି। ଗାଇଜ୍, ଏବେ ଆମେ ଆସିଛୁ ରାମଚଣ୍ଡୀ, ଏପଟେ ଅଛି, ତା ସାଇଡ୍ରେ ଗୋଟେ ଏଇଠି ରୋଡ ଅଛି, ତ ଏପଟେ ଆସିଛୁ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଭିଉଟା ଦେଖିବାକୁ ମିଳୁଛି। ଆଉ ବାଇକ୍ ସବୁ ଏଇଠି ପାର୍କ ହେଇଛି, ଏଠି ଦେଖିଦିଅନ୍ତୁ, ଲାଇନ୍ ବାଇ ଲାଇନ୍ ଥୁଆ ହେଇଛି। ଆଉ ଏପଟେ ସମସ୍ତେ ଅଛନ୍ତି, ଫଟୋସୁଟ୍ ସବୁ ଚାଲିଛି। ଦେ ଟାଟା କରିଦେ ଠିକ୍ ଟାଇମ୍ କି, ବାସ୍ ଦେ, ତୁ ବି କରିଦେ। ଏ ଫଟୋଗ୍ରାଫର, ଆରେ କ'ଣ କେମିତି ଲାଗିଲା? ଭଲ ଲାଗିଲାନି? ବହୁତ ଦିନ ପରେ ମଜା ଲାଗିଲା। ଗାଡ଼ିର ଅଧିକା ୱେଟ୍, ୟାର କମ୍, ୟାର ତ ନାହିଁ, ଆଉ ଇଏ ଆହୁରି କମ୍। ଆରେ ତୋର କେତେ?
45।
45 ଟି? ଶଳା ରକ୍ତଦାନ କରିପାରିବନି। ସୋ ଗାଇଜ୍, ଏଇଠି ଆମେ ଚିଲ୍ କଲୁ। କେତେଟା? 8:50 ହେଇଗଲା। ସୋ ଏଇଠି ବସିଥିଲୁ ଆଉ ଏବେ ଏଇନା ଆମେ ଏଇଠୁ ବାହାରୁଛୁ, କାରଣ ବହୁତ ଟାଇମ୍ ହେଲା, 9ଟା ବାଜିଗଲାଣି। ସୋ ଜଲ୍ଦି ଯିବା ଏବେ ଘରକୁ। ତ ପାଗ ବି ଦେଖିପାରନ୍ତି, ଏବେ ଖରା ଷ୍ଟାର୍ଟ ହେଇଗଲାଣି। ସୋ ଯିବା ହାରି, ଆଉ କାହିଁ ଲେଟ୍ କରିବା। ଏଇଠି ଗୋଟେ ୱିଲିଟେ ହଉ, ଏଇଠି ବଢ଼ିଆ ଅଛି, ଜାଗା ବି ବଢ଼ିଆ ଅଛି, ରୋଡ଼ ବି ବଢ଼ିଆ ଅଛି। One wheelie needed. Nice. ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଏବେ ତ ଆମେ ଆରାମସେ ଯାଉଛୁ ଘରକୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଭଳିଆ ହିଁ ଆହୁରି ବେଶୀ କଣ୍ଟେଣ୍ଟ ସବୁ ଦେଖିବା ପାଇଁ ଚ୍ୟାନେଲକୁ, ଆରେ ୟାର, ଏଣ୍ଡ ତ କରିବାକୁ ଦେ ଭାଇ। ଆରେ ଭାଇ, କି ସାଉଣ୍ଡ, କାନ କଣ ହେଇଯାଉଛି ୟାର ଆଉ ଜିଟିର ଯୋଉ ସାଉଣ୍ଡ, ଅଲଗା ପ୍ରକାର ସାଉଣ୍ଡ ହେଉଛି। ସୋ ଗାଇଜ୍, ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି, ମୁଁ ଏବେ ଭିଡ଼ିଓ ଏଣ୍ଡ କରିଦେଉଛି। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।